ନମସ୍କାର, ମୁଇଁ ନମିତା ସ୍ୱାଗତ କରୁଛେଁ ସୋନପୁର ଟିଭିକେ। ଆମେ ସବୁବେଳେ ଆପଣମାନଙ୍କର ସାମ୍ନାକେ ଘଟଣା ଦୁର୍ଘଟଣାକେ ନେଇକି ଆନିଛୁଁ। ତ ଆଜି ଗୋଟେ ଏନ୍ତା ଘଟଣା ଘଟିଛେ ଆମର ସୁବର୍ଣ୍ଣପୁର ଜିଲ୍ଲାର ପାଇପୁର ଗାଁର ଯୁଧିଷ୍ଠିରପୁର ଗାଁର ଜଣେ ଯୁବକ ନିଖୋଜ ଅଛନ୍। ତ ଆଜି ଡେଟ୍କେ ଦୀର୍ଘ 6 ଦିନ ହେଲା ଯେହେତୁ ନିଖୋଜ ଅଛନ୍, ପୋଲିସର ତଦନ୍ତକେ ନେଇକରି ସେମାନେ ବହୁତ ଅସନ୍ତୋଷ ପ୍ରକାଶ କରୁଛନ୍। ତ ବର୍ତ୍ତମାନ ନିଖୋଜ ବ୍ୟକ୍ତିଙ୍କର ସ୍ତ୍ରୀ ଅଛନ୍ ଆମର ପାଖରେ, ଆସୁନ୍ ଆମେ ତାଙ୍କର ସାଙ୍ଗେ ଅଧିକା କିଛି କଥା ହେମା। ଭଉଣୀ, କୁହ, କାଣା କାଣା ଘଟଣା ହେଇଛେ?
ଆଜ୍ଞା, ଖାଇ ପିଇ ଆମେ ଶୋଇଥିଲୁ, କଲ୍ ଆସିଲା ଫୋନ୍ ସେ ଉଠିକି ଗଲେ। ଗାଁରେ ବି ଦେଖିଛନ୍ ଗାଡ଼ିରେ ବସେଇକି ନେଇଛନ୍ ବୋଲି। ଘର ସନ୍ଧ୍ୟା ହେଲା, ଆମେ ଗାମୁଡ଼େ ବସେଇଛନ୍ ବୋଲି ଜାଣିଲି। ସନ୍ଧ୍ୟା ହେଲା ଫେରିଲେ ନାହିଁ। ଫୋନ୍ କଲି, ସୁଇଚ୍ ଅଫ୍ ବତାଲା ଫୋନ୍। ଗାଁରେ କହିଲି ସମସ୍ତଙ୍କୁ କ୍ଷେତ ଖୋଲା ଟିକେ ଦେଖି ଆଇବ ଯ ବୋଲି। ସମସ୍ତେ ଗଲେ, କାହିଁ ନାହିଁ ଦେଖିଲେ। ଆର ଦିନ ପୁଣି ସକାଳୁ ପଠାଲି କ୍ଷେତ ଖୋଲା, ଫେର ଦେଖିଲେ, ଖୋଜିଲେ, କାହିଁ ନାହିଁ ପାଇଲେ। ଏନ୍ତା ସୁବଲିଆ ଥାନାରେ ଗଲୁ, ଏଫଆଇଆର ଦେଲୁ। ସେମାନେ ହଁ ଦେଖିବୁ ବୋଇଲେ, ଆର୍ କିଛି କରୁନାହାନ୍ତି।
ଆଜ୍ଞା, ଆପଣ କହିବେ ଏଇ ଅପହରଣ ବିଷୟରେ କାଣା ତଦନ୍ତ, କାଣା ଅସନ୍ତୋଷ ପ୍ରକାଶ କରୁଛନ୍?
ଦେଖୁନ୍, 16 ତାରିଖରୁ ଜଣେ ବ୍ୟକ୍ତି ନିଖୋଜ ଅଛନ୍। ପରିବାର ଗୁହାରି କଲେ ସୁବଲିଆ ଥାନାକେ ଯାଇକିରି। ସୁବଲିଆ ଥାନା ବେଲେ ତାଙ୍କୁ କହିଲେ ଗୋଟେ ଗାଡ଼ିଟେ ଠିକ୍ କର। ଯେନୁ ଫୋନ୍ ଆଇଥିଲା, ଅପହରଣକାରୀଙ୍କ ଯେନୁ ଫୋନ୍ ଆଇଥିଲା, ସେ ଜାଗାକେ ଗଲେ। କିନ୍ତୁ ଦୁଃଖର କଥା, ଏମାନେ ଗାଡ଼ି ପଇସା ପତ୍ର ଖଞ୍ଜିକିରି ଗାଡ଼ି ଭଡ଼ା କଲେ, 12,000 ଟଙ୍କା ଦେଇ ଗାଡ଼ି ଭଡ଼ା କରି ଗଲେ। ସେନୁ ଯେନ୍ ମହାଶୟ, ଯେନ୍ କନେଷ୍ଟବଲ କି ହୋମଗାର୍ଡ଼ ଯାଇଥିଲେ ତ ଆମେ ନାଇଁ ଜାନି, ସେ ମହାଶୟ ଗାଡ଼ିରୁ ନାଇଁ ଉତରି। ଇନୁ ଜାଣିପାରୁଥିବେ ସେମାନେ ତଦନ୍ତ କେନ୍ ହିସାବରେ କରିଛନ୍। କାଲି ଏସ୍ପିଙ୍କୁ ଜଣାଲେ, ସ୍ଥାନୀୟ ବିଧାୟକକୁ ଜଣାଲେ, କିନ୍ତୁ ସଫଳ କିଛି ନାହିଁ। ତ ଇନେ ପ୍ରଶ୍ନ ଉଠୁଛେ ଯେ ଗରିବ ଲୋକଙ୍କ ଜୀବନର ଭ୍ୟାଲୁ କିଛି ନାଇଁନ। ବୀରମହାରାଜପୁରର ଏସଡିପିଓ ଆଜି 7 ଦିନ ବିତିଗଲାନ, କିନ୍ତୁ ପ୍ରଶାସନ, ପୋଲିସ ସମସ୍ତେ ନୀରବ। ଆମେ ଅପିଲ କରୁଛୁ, ଯଦି ଆପଣଙ୍କ ଦ୍ୱାରା ନାଇଁ ହୁଏ, ସୋନପୁର ପୋଲିସ ଦ୍ୱାରା ନାଇଁ ହୁଏ, ବୀରମହାରାଜ ପୋଲିସ ଦ୍ୱାରା ନାଇଁ ହୁଏ, ସୁବଳିଆ ପୋଲିସ ଦ୍ୱାରା ନାଇଁ ହୁଏ, ଆପଣ ହାତ ଛାଡ଼ି ଦଉନ୍, କ୍ରାଇମ୍ ବ୍ରାଞ୍ଚକେ ଦେଇଦଉନ୍। କ୍ରାଇମ୍ ବ୍ରାଞ୍ଚ ତାର ତଦନ୍ତ କରୁ, ଅତି ଶୀଘ୍ର ସୁରକ୍ଷିତ ହିସାବରେ ଆମର ଅନନ୍ତରାମ ଭାଇକେ ଘରକେ ଫେରେଇ ଆଣୁ। ଏତିକି ଆମର ଗୁହାରି ରହୁଛି।
ଠିକ୍ ଅଛି ଆଜ୍ଞା, ଆପଣ କହୁନି ଅପହରଣ ବିଷୟରେ କାଣା ହେବାର କଥା, କାଣା ହେଇଛେ?
16 ତାରିଖ ଦିନ ଅନନ୍ତରାମ ପ୍ରଧାନ ଆଜ୍ଞା କିଏ ଗୋଟେ ବାହାରୁ ଗୋଟେ ଅଜଣା ବ୍ୟକ୍ତି ଫୋନ୍ କଲେ। ତାପରେ ସେ 2ଟା 2:30 ବଜେ ଯାଇକିରି ଟୁ ହ୍ୱିଲରରେ ପଲାଲେ ଭଟାକେ। ଯେତେବେଳେ ସନ୍ଧ୍ୟା ହେଲା, ନାଇଁ ଆସିଲେ ଘରକେ, ତାଙ୍କର ମିସ୍ ମାଇକିଣା ଆମକୁ ଗାଁ ବାଲାକୁ ଜଣେଇକିରି କହିଲେ ଯେ ମୋର୍ ସ୍ୱାମୀ ନାଇଁନ ଘରେ, ଖୋଜାଖୋଜି କରାଯାଇ ବୋଲି। ଆମେ ଯାଇ ରାତି ଖୋଜାଖୋଜି କଲୁ, ତା ସତ୍ତ୍ୱେ ବି ଆମେ ପାଇଲୁ ନାହିଁ କୌଣସି ତାର ପରିଚୟ। 17 ତାରିଖ ଦିନ ଆମେ ଯାଇକି ସୁବଲିଆ ଥାନାରେ ଏଫଆଇଆର ଦେଲୁ। ଏଫଆଇଆର ଦେଇକିରି ଆସିଲୁ। ତାପରେ 17, 16, 17 ତାରିଖ ଦିନ 5 ବଜେ ଗୋଟେ ଅଜଣା ବ୍ୟକ୍ତିରୁ କଲ୍ ଆଇଲା। ସେ କଲ୍କେ ଆମେ ନେଇକି ସୁବଲିଆ ଥାନାରେ କହିଲୁ। ସୁବଲିଆ ଥାନା ବାଲେ ସେ କଲ୍କେ ଟ୍ରାକ୍ କରିକିରି ଖୋର୍ଦ୍ଧା ପଠାଲେ ଆମକୁ। ଆମେ ଗୋଟେ ବୋଲେରୋ ଗାଡ଼ିଟେ ଟଙ୍କା 12-13 ହଜାର ଖର୍ଚ୍ଚ କରିକିରି ଯାଇକିରି ଯିବାର ଫଳରେ ସେନିକି ଯାଇକିରି ଗଲୁ। ଆମେ ଗଲା ପରେ ସେ ପୁଲିସକେ କହିଲୁ ଯେ ଥାନାରେ ତୁମେ କାଁ କହିଛ କି ନାହିଁ ବୋଲି। ସେ ଥାନା ବାଲେ ବୋଇଲେ ଆମକୁ ଯେ ଆମେ ତୁମର କହିକେ କାହିଁ ଯିମୁ, ଆମେ ଥାନାରୁ ଆମର କୌଣସି ଇନଫର୍ମେସନ୍ ନାଇଁ ଆସି। ଗଲା ପରେ ବି ସେ କନେଷ୍ଟବଳ ଯାଇକି ଗାଡ଼ିରେ ବଇଥା ଆର୍ ପଲାଲୁ 4-5 ବଜେ ଆଜ୍ଞା। ତାପରେ ଆସିକିରି ଆମେ ଆର ଦିନ ସୁବଲିଆ ଯାଇକିରି ଏସ୍ପି ଆଜ୍ଞାଙ୍କ ସାକ୍ଷାତ କଲୁ। ଏସ୍ପି ଆଜ୍ଞା ବୋଇଲେ, ମୋତେ ଟାଇମ୍ ଦିଅ ଦିନେ 2 ଦିନ, ତାପରେ ମୁଇଁ ଆପଣଙ୍କୁ ସବୁ ଭରକାବି ବୋଇଲେ। ତାପରେ 2 ଦିନ ଯେନ୍ତା ହେଲା, ତାପରେ କିଛି କୌଣସି ଖବର ପତ୍ର କିଛି ନା ଆସିଲା ବି ନା ହେଲା। ଆମେ ଏସ୍ଡିପି ଆଗରେ ଆସିକିରି ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ଆମର ଅନନ୍ତରାମ ପ୍ରଧାନକୁ ନାଇଁ କୌଣସି ପତା ନାଇଁ ମିଲେ, ତା ସେ ପର୍ଯ୍ୟନ୍ତ ଆମେ ଏନେ ଯାଇପାରିବୁ ନାହିଁ। ଆଗାମୀ ଦିନରେ ଆମେ ରାଜରାସ୍ତା ଓହ୍ଲାଇବୁ।
ଗତ 17/10/2025 ତାରିଖ ଦିନ ସୁବଳିଆ ଥାନାରେ ଟିଙ୍କି ପ୍ରଧାନ, ଯୁଧିଷ୍ଠିରପୁର, ଗୋଟେ ରିପୋର୍ଟ ଦେଇଥିଲେ, ଗୋଟେ ମିସିଂ ରିପୋର୍ଟ ଦେଇଥିଲେ ଥାନାରେ, ସୁବଳିଆ ଥାନାରେ। ସେଥିରେ ଅଭିଯୋଗ କରିଥିଲେ ତାଙ୍କ ସ୍ୱାମୀ ଏ ଯେଉଁ ଦ୍ୱିପହରରୁ ଖାନାପିନା ସରିଲା ପରେ ସେ ଗୋଟେ ଫୋନ୍ ଆସିଲା, ତାପରେ ବାହାରକୁ ଗଲେ, କିନ୍ତୁ ଆଉ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଆଉ ତାଙ୍କର ରିପୋର୍ଟରେ, ରିଟିନ୍ ରିପୋର୍ଟରେ ଗୋଟେ ଆମେ ମିସିଂ ଏଣ୍ଟ୍ରି କରିଛୁ। ଯେହେତୁ ମେଜର ପାଖାପାଖି ତାଙ୍କର ସ୍ୱାମୀଙ୍କର 33-34 ବର୍ଷ, 33 ବର୍ଷ ହେବ। ଆଉ ମିସିଂ ରିପୋର୍ଟଟା ଗୋଟେ ଏଣ୍ଟ୍ରି କରାହେଇଛି, ବର୍ତ୍ତମାନ ତଦନ୍ତାଧୀନ ଅଛି। ଆମେ CDR ମାଗିଛୁ, ଆଜି CDR ଆସିଛି। ଆଉ ତାଙ୍କ ନିଖୋଜ ବିଷୟରେ ଆମେ ସବୁ ପ୍ରକାର ଏଙ୍ଗେଲକୁ ଟଚ୍ କରୁଛୁ ଆଉ ଭେରିଫାଏ କରୁଛୁ ଯେଉଁ CDR ଫିଡ଼ିଆର୍ ସବୁ, ତାପରେ ନେକ୍ସଟ ଆକ୍ସନ୍ କରାହେବ।
ଆପଣମାନେ ଶୁଣିଲେ ତ ନିଖୋଜ ବ୍ୟକ୍ତିଙ୍କର ସବୁ ତାଙ୍କ ସ୍ତ୍ରୀଙ୍କର ପ୍ରତିକ୍ରିୟା ଆଉ ସମସ୍ତଙ୍କର ପ୍ରତିକ୍ରିୟା ଯେ ସେମାନେ ପୋଲିସର ତଦନ୍ତକେ ନେଇକରି କେତେ ଅସନ୍ତୋଷ ଅଛନ୍ ଆଉ ପୋଲିସ ଏତେ ନିଷ୍ଠୁର ସାଜିଛେ କାଏଁ ଲାଗି। ତ ଆମର ସୋନପୁର ଟିଭି ଯେନ୍ ଯେନ୍ ମାନେ ଦେଖୁଛନ୍, ପୋଲିସ ଅଧିକାରୀ ହଉ କି କଲେକ୍ଟର, ପ୍ରଶାସନ ଯିଏ ବି ହଉ, ଇ ନ୍ୟୁଜ୍ ଦେଖିକିରି ଆମେ ଅନୁରୋଧ କରୁଛୁଁ ତୁରନ୍ତ ଇ ସମସ୍ୟାର ସମାଧାନ କରବାର୍ ଲାଗି। ବୀରମହାରାଜପୁର ଥାନାରୁ ନମିତା ହୋତା, ସୋନପୁର ଟିଭି।